ମଙ୍ଗଳବାର ଇମ୍ଫା ଖଣି ଲୋଡିଂ ଶ୍ରମିକଙ୍କୁ ଖଣି ମଧ୍ୟକୁ ପ୍ରବେଶ ନ କରିବା କାରଣରୁ ସମସ୍ତ ଖଣି ଶ୍ରମିକ ଇମ୍ଫା ଖଣି ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେବା ସହ କମ୍ପାନୀ ବିରୋଧରେ ନାରାବାଜି ଦେଇଥିଲେ। ଶ୍ରମିକମାନଙ୍କୁ ଅଟକାଇବା ନିରାପତ୍ତା ରକ୍ଷୀ ଏବଂ ମାନବ ସମ୍ବଳ ବିଭାଗ ଉପମହାପ୍ରବନ୍ଧକ ଅଜୟ କୁମାର ବେହୁରିଆଙ୍କ ନାମରେ କାଳିଆପାଣି ଥାନାରେ ଶ୍ରମିକମାନେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀଙ୍କ ଉପସ୍ଥିତିରେ କମ୍ପାନୀର ସଭାଗୃହଠାରେ ଦ୍ୱିପାକ୍ଷିକ ଆଲୋଚନା କରାଯାଇଥିଲା। ସେଥିରେ କୌଣସି ପ୍ରକାର ସମାଧାନର ବାଟ ବାହାରି ନଥିଲା। ଶ୍ରମିକମାନେ ଦେଇଥିବା 9 ଦଫା ଦାବି ପୂରଣ ଜିଦ୍ରେ ଅଟଳ ରହିବାରୁ ସମାଧାନ ବାଟ ବାହାରି ନଥିଲା। ଗୁରୁବାର, ଶୁକ୍ରବାର ଦିନ ମଧ୍ୟ ପୂର୍ବଭଳି ଖଣି ମୁଖ୍ୟ ଗେଟ୍ଠାରେ ଶ୍ରମିକମାନେ ପାଲ ପକାଇ ଧାରଣାରେ ବସି ରହିଛନ୍ତି। ଫଳରେ 4 ଦିନ ହେଲା ଖଣିରୁ ଉତ୍ପାଦନ ଏବଂ ପରିବହନ ସମ୍ପୂର୍ଣ୍ଣ ରୂପରେ ଠପ୍ ହୋଇଯାଇଛି। ଖଣି ପକ୍ଷରୁ କୌଣସି ସମାଧାନ ପାଇଁ ବୈଠକ ଡାକିନଥିବା ଶ୍ରମିକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଯେ ପର୍ଯ୍ୟନ୍ତ 9 ଦଫା ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଶ୍ରମିକମାନଙ୍କର ଧାରଣା ଏବଂ ଆନ୍ଦୋଳନ ଚାଲୁ ରହିବ ବୋଲି ଶ୍ରମିକ ସଂଘର ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ଧୀର ପ୍ରକାଶ।
ଆଜି ଇମ୍ଫା ଫାଟକ ନିକଟରେ ଆପଣମାନେ ଯେଉଁ ବସିଛନ୍ତି, କ'ଣ କେଉଁ ଉଦ୍ଦେଶ୍ୟରେ ବସିଛନ୍ତି? କ'ଣ ଆପଣମାନଙ୍କର ଅଭିଯୋଗ କ'ଣ ଅଛି, ଦାବି କ'ଣ ଅଛି? ପରିଚୟଟା ଦିଅନ୍ତୁ।
ମୋ ନାଁ ଶ୍ରୀ ଅଜୟ କୁମାର ବାରିକ। ମୁଁ ଇମ୍ଫା ଲୋଡ଼ିଂର ସଭାପତି ଅଟେ। ଆମର ମୁଖ୍ୟ ଦାବି ହେଉଛି, ଆମେ 1999 ମସିହାଠାରୁ ଦୀର୍ଘ 21 ବର୍ଷ ହେଲା ଏଠାରେ କାମ କରି ଆସୁଅଛୁ। କିନ୍ତୁ ଗତ ସେପ୍ଟେମ୍ବର 1 ତାରିଖ ଦିନ ସକାଳ 6ଟା ବେଳେ ଆମେ ପଶିଲା ବେଳକୁ ଆମକୁ ସିକ୍ୟୁରିଟିଙ୍କ ଦ୍ୱାରା ବାରଣ କରାଗଲା। ଆମକୁ କାହିଁକି ବାରଣ କରାହେଇଛି ବୋଲି ଆମେ ପଚାରିବାରୁ ସେ ଆମ ମ୍ୟାନେଜମେଣ୍ଟ ବୁଝିବେ, ଇଏ ବୁଝିବେ, ସିଏ ବୁଝିବେ କହିକି 5 ଘଣ୍ଟା କାଳ ଆମକୁ ଟାଇମ୍ ଗଡ଼ାଗଲା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେ ଆମକୁ ସସ୍ପେଣ୍ଡ କରିଛନ୍ତି ବା ଆମକୁ କାମରୁ କାମ ନ ଦେବା ପାଇଁ ଗୋଟେ ହୀନ ଚକ୍ରାନ୍ତ ଚଲେଇଛନ୍ତି। ତେଣୁ ଆମେ ଏଠାରେ ଗଣଧାରଣାରେ ବସିଛୁ।
କିଏ ସେ ହୀନ ଚକ୍ରାନ୍ତ କରୁଛି?
ଇମ୍ଫାର ଉଚ୍ଚ କର୍ତ୍ତୃପକ୍ଷ, ଏଠାକାର ମ୍ୟାନେଜମେଣ୍ଟ।
ତ କ'ଣ, କିଏ, ତାଙ୍କ ନାଁ କ'ଣ ସେ?
ଅଜୟ।
ପରିଚୟ?
ଆମକୁ ଯେତେବେଳେ ଅଟକାଗଲା, ଆମକୁ ତ କୌଣସି ନାଁ କହିଲେନି। ଆମେ ତାପରେ ଯେତେବେଳେ 10ଟା 11ଟା ପରେ ଜାଣିବାକୁ ପାଇଲୁ ଯେ ଅଜୟ ବେହୁରା ଯିଏ ତାଙ୍କର ଅଛନ୍ତି HR head, ସେମାନେ ଅଜୟ ବେହୁରା ଆମକୁ ବନ୍ଦ କରିଛନ୍ତି ବୋଲି କହିଲେ।
ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି, ଆମେ ପୂର୍ବ ଭଳି ଆମ କାମ କରିବେ, ଆମକୁ କାମ କରାଇବେ, ପ୍ରଥମ ଦାବି। ଅଲଗା ବି ଆମ ସାଙ୍ଗରେ ବି ଆମର ଷ୍ଟାଫ୍ ଭାଇମାନେ ଅଛନ୍ତି କିମ୍ବା ଅଲଗା କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ତାଙ୍କର ଭିଡ଼ିଏ ବଢ଼ିନି, ଭିଡ଼ିଏ ବଢ଼ିବ। ସମସ୍ତଙ୍କର ଯେକୌଣସି ଜିନିଷ ଅଛି, ଯେଉଁ ଲକଡାଉନ୍ ସଟଡାଉନ୍ ଟାଇମ୍ରେ ଯେଉଁ ଲୋକଙ୍କର ପଇସା କାଟିଛନ୍ତି, ସେ ପଇସା ଫିଲ୍ଅପ୍ କରିବେ। ଏଇସବୁ ଦାବି ନେଇକି ଆମେ ବସିଛୁ।
ସାର୍, ଏ ଯେଉଁ ଇମ୍ଫା ଫାଟକ ନିକଟରେ ବର୍ତ୍ତମାନ ଶ୍ରମିକ ଆନ୍ଦୋଳନ ଚାଲିଛି, ତ ତାଙ୍କର ଅଭିଯୋଗ ଅଛି ଆମକୁ ଇମ୍ଫା କମ୍ପାନୀ ଆମ କର୍ମରୁ ବସେଇ ଦେଇଛନ୍ତି। କ'ଣ କହିବେ? ଦୀର୍ଘ 4 ଦିନ ହେଲାଣି ବସିଛନ୍ତି ଶ୍ରମିକମାନେ, କ'ଣ କହିବେ ଆପଣ ମ୍ୟାନେଜମେଣ୍ଟ ତରଫରୁ? ଆପଣଙ୍କ ପରିଚୟଟା ଟିକେ ସାର୍ ଦିଅନ୍ତୁ।
ମୁଁ ଏଠାରେ Deputy General Manager, Personnel and Administration ଅଛି। ମୋ ନାଁ ଅଜୟ କୁମାର ବେହୁରିଆ। ଆମେ କୋଭିଡ଼ ଯୋଗୁରୁ ଏଇ ମହାମାରୀରୁ ବଞ୍ଚିବା ପାଇଁ ଲେବରମାନଙ୍କୁ ଆଣିନଥିଲୁ। କିନ୍ତୁ ମୁଁ ଏଠି ସ୍ପଷ୍ଟ କରିଦେବା ପାଇଁ ଚାହେଁ ଯେ ଲେବରମାନଙ୍କର ଭତ୍ତା ଆମେ ତାଙ୍କୁ ଦିଆଯାଇଥିଲା। ଯଦିଓ ସେମାନେ କାମ କରିନଥିଲେ, ଆମେ କୌଣସି ଶ୍ରମିକର ଭତ୍ତା ବନ୍ଦ କରିନଥିଲୁ। ଆମର ଲୋଡ଼ିଂ ଯେହେତୁ କୋଭିଡ଼-19 ପାଇଁ ଆମର ଲୋଡ଼ିଂ ଆକ୍ଟିଭିଟିଜ୍ ଆମର ମ୍ୟାନୁଆଲି ହେଉନି, ଯେହେତୁ ତାଙ୍କର ଯେଉଁ ନେଚର୍ ଅଫ୍ ଜବ୍ଟା ଗୋଟେ ଗ୍ୟାଦରିଂ ହେଇକି କରନ୍ତି, ତ ସେଥିରୁ ଆମେ ମହାମାରୀରୁ ବଞ୍ଚିବା ପାଇଁ ଆମେ ସେ ଜିନିଷଟା ତାଙ୍କୁ ବର୍ତ୍ତମାନ ମ୍ୟାନୁଆଲି ଲେବର ଲୋଡ଼ିଂ ହେଉନି, ତାଙ୍କୁ ମନା କରାହେଇଥିଲା। କିନ୍ତୁ ସେମାନେ କିଛି ଦିନ ତଳେ ଫୋର୍ସଫୁଲି କିଛି ତାଙ୍କର ଗ୍ରୁପ୍ ଆମର ଅନଅଥରାଇଜଲି ମାଇନ୍ସ ଗେଟ୍କୁ ପଶିବା ପାଇଁ ଚେଷ୍ଟା କରାହେଇଥିଲା। ତାଙ୍କୁ ଆମର ସିକ୍ୟୁରିଟି ବିରୋଧ କରିଥିଲେ, ଯାହାଫଳରେ ସେମାନେ ଧାରଣା ଦେଇଛନ୍ତି।
ବର୍ତ୍ତମାନ ମ୍ୟାନେଜମେଣ୍ଟ ତରଫରୁ ତାଙ୍କ ସାଙ୍ଗରେ ବସିକି କିଛି ଆଲୋଚନା ହେଲାଣି ନା ନାହିଁ? ଆପଣଙ୍କର ଯେଉଁ ଅଛି, ମ୍ୟାନେଜମେଣ୍ଟ ତରଫରୁ କିଛି ଆଲୋଚନା କଲେଣି?
ଆମେ ଆଲୋଚନା କରିଛୁ, କିନ୍ତୁ ତାର କିଛି ଆମର କିଛି ଫାଇନାଲ୍ ଷ୍ଟେଜ୍କୁ ସେଇଟା ଆସିନି। ଡିସ୍କସନ୍ ତ ଆମେ ଗୋଟେ ରାଉଣ୍ଡ ତାଙ୍କ ସହିତ କରିଛୁ। ଆଉ ତାଙ୍କର ଯାହା ବି ଅଭିଯୋଗ ଆମକୁ ସେମାନେ ଦେଇଛନ୍ତି, ଆମେ ସେ ପଏଣ୍ଟ ଉପରେ ଆମେ ବିଚାର କରୁଛୁ। କିଛି ତାର ଫାଇନାଲ୍ ରେଜଲ୍ଟ ଆସିନି।
କାଳିଆପାଣିରୁ କୃତିବାସ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।